ଜମ୍ମୁ କାଶ୍ମୀରରେ ବହୁ ସଂଖ୍ୟାରେ ସେନା ମୁତୟନ ପରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। କୁହାଯାଉଛି, କାଶ୍ମୀର ଘାଟିକୁ ଆତଙ୍କବାଦ ମୁକ୍ତ କରିବା ସହ ବିଜେପି ତାର ସ୍ଥିତି ସୁଦୃଢ଼ କରିବା ପାଇଁ ରଣନୀତି ବନାଇଛି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସ୍ୱତନ୍ତ୍ର ରଣନୀତିରେ ଚାଲିଛି ମିଶନ କାଶ୍ମୀର। ମିଳିଥିବା ସୂଚନା ଅନୁସାରେ ଆଗାମୀ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ରାଜ୍ୟର ସମସ୍ତ 4483 ପଞ୍ଚାୟତରେ ତ୍ରିରଙ୍ଗା ଉଡ଼ାଇବେ ସ୍ଥାନୀୟ ସରପଞ୍ଚ। ଏଥିପାଇଁ କେନ୍ଦ୍ର ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ପୂର୍ବରୁ ସ୍ୱାଧୀନତା ଦିବସରେ ବିଚ୍ଛିନ୍ନତାବାଦୀମାନେ ଘାଟିରେ ବନ୍ଦ ପାଳନ କରି ଭୟର ବାତାବରଣ ତିଆରି କରିଥାନ୍ତି। ଏହାକୁ କାଉଣ୍ଟର କରି ବହୁ ସଂଖ୍ୟାରେ ସେନା ମୁତୟନ ସହ ବଡ଼ ଆକାରରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯୋଜନା ଚାଲିଛି। ପୂର୍ବରୁ ଜମ୍ମୁରେ ବିଜେପିର ଭଲ ଉପସ୍ଥିତି ରହିଥିବା ବେଳେ କାଶ୍ମୀର ଘାଟିରେ ଦୁର୍ବଳ ରହିଥିଲା। ହେଲେ ଗତ ଲୋକସଭା ନିର୍ବାଚନରେ କାଶ୍ମୀର ଘାଟିରେ ମଧ୍ୟ ବିଜେପିକୁ ଭଲ ସମର୍ଥନ ମିଳିଛି। ତେଣୁ ଏଥିରୁ ରାଜନୈତିକ ଫାଇଦା ପାଇଁ ଜମ୍ମୁ କାଶ୍ମୀରକୁ କେନ୍ଦ୍ର ସରକାର 3700 କୋଟିର ଅନୁଦାନ ଦେଇଛନ୍ତି। ରାଜ୍ୟରେ ପଞ୍ଚାୟତଗୁଡ଼ିକ ଏହି ଅନୁଦାନକୁ ସିଧାସଳଖ ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅନୁମାନ କରାଯାଉଛି, ପଞ୍ଚାୟତଗୁଡ଼ିକୁ ମାଧ୍ୟମ କରି ସ୍ୱାଧୀନତା ଦିବସର ମିଶନ କାଶ୍ମୀରକୁ ଜୋରଦାର କରିବାକୁ ଚାହୁଁଛି ବିଜେପି। ଏନେଇ ଅଧିକ ସୂଚନା ଦେବା ପାଇଁ ମୋ ସହିତ ମୋ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁଶୀଲ ଦାସ ଅଛନ୍ତି। ସୁଶୀଲ, ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ବହୁ ସଂଖ୍ୟକ ସେନା ଯବାନଙ୍କୁ ମୁତୟନ କରାଯାଉଥିଲା ଘାଟିରେ, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ସାମ୍ନାକୁ ଆସୁଥିଲା। ଧାରା 35A କଥା କୁହାଯାଉ କିମ୍ବା ସ୍ୱତନ୍ତ୍ର ଯେଉଁ ନିୟମ ବା ଆଇନ କାନୁନ ରହିଛି ଜମ୍ମୁ କାଶ୍ମୀର ପାଇଁ, ଏସବୁ ଭିତରେ ଆଉ ଏକ ନୂଆ ତଥ୍ୟ ଯେ ସବୁ ପଞ୍ଚାୟତରେ ଅଗଷ୍ଟ 15 ତାରିଖ ଦିନ ତ୍ରିରଙ୍ଗା ପତାକା ଉଡ଼ାଯିବ। କ'ଣ ରହିଛି ପୁରା ସୂଚନା ବା ଅଧିକ ସୂଚନା?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, ଯେବେଠାରୁ ଜମ୍ମୁ କାଶ୍ମୀରରେ ବହୁ ସଂଖ୍ୟାରେ ସେନା ମୁତୟନ କରାଗଲାଣି, ତା ପରଠାରୁ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ମୋଦି ସରକାରଙ୍କର ମିଶନ କାଶ୍ମୀରକୁ ନେଇକି। ଆପଣ ଦେଖନ୍ତୁ, ଜମ୍ମୁ କାଶ୍ମୀରରେ ବର୍ଷ ତମାମ ଲାଗି ରହିଛି ଆତଙ୍କବାଦୀ ଏବଂ ସୁରକ୍ଷା କର୍ମୀଙ୍କ ଭିତରେ ଗୁଳି ବିନିମୟ। ଅନେକ ସମୟରେ ଅପରେସନ ଚାଲିଛି, ବିଶେଷ କରି ଅପରେସନ ଅଲ ଆଉଟ ଜାରି ରହିଛି। ଏ କଥା କୌଣସି ପ୍ରକାର ନୂଆ ନୁହେଁ ଯେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ଆକ୍ରମଣର ଭୟ ରହିଛି ବା ଆଶଙ୍କା ରହିଛି। ଏ କଥା ଆଦୌ ନୂଆ ନୁହେଁ। କିନ୍ତୁ ଏତେ ସଂଖ୍ୟାରେ ଫୋର୍ସ ମୁତୟନ କରାଯିବା ପଛରେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ମୋଦି ସରକାରଙ୍କର କିଛି ବଡ ଧରଣର ଯୋଜନା ରହିଛି। ଯେମିତି ଆପଣ କହୁଥିଲେ 35A ବା 307, 370, ଆର୍ଟିକଲ 370କୁ ଉଚ୍ଛେଦ କରିବାର ଯୋଜନା ରହିଛି। ସେମିତି ଅନ୍ୟାନ୍ୟ ଚର୍ଚ୍ଚା ମଧ୍ୟ ହଉଛି। କିନ୍ତୁ ଆପଣ ଦେଖନ୍ତୁ ସ୍ୱସ୍ତିକା, ନିର୍ବାଚନ ପୂର୍ବରୁ, ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର କହିଥିଲେ ଯେ କାଶ୍ମୀରରେ ସବୁ ସମସ୍ୟାର ସମାଧାନ କରିଦିଆଯିବ। ଏଥିପାଇଁ ଯାହା ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଏହି ତ୍ରିମୂର୍ତ୍ତି ବିଶେଷ ରଣନୀତି ବନାଇଛନ୍ତି। ଆପଣ ଦେଖନ୍ତୁ, ଏହାର ତିନିଟା ଆସ୍ପେକ୍ଟ ରହିଛି। ଗୋଟେ ହେଉଛି ସେନା, ଆଉ ଗୋଟେ ହେଉଛି ରାଜନୀତି, ଆଉ ଗୋଟେ ହେଉଛି କୂଟନୀତି। ଆପଣ ଦେଖନ୍ତୁ, ଆତଙ୍କବାଦୀଙ୍କୁ ଆଇସୋଲେଟ କରିବା ପାଇଁ ଦକ୍ଷିଣ କାଶ୍ମୀରରେ ଯୋଉଠି ଆତଙ୍କବାଦୀଙ୍କର ଉପସ୍ଥିତି ଅଧିକ ରହିଛି, ସେମାନଙ୍କୁ ଗୋଟିଏ ପଟୁ ଧୀରେ ଧୀରେ ମାନେ ଯୋଉ ଖଦେଡ଼ିବା କୁହନ୍ତି ବା ଗୋଟିଏ ପଟୁ ଘୋଡେଇ ନେଇ ଦୁଇଟି ଜିଲ୍ଲାରେ ସୀମିତ କରି ରଖାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, କୂଟନୈତିକ ସ୍ତରରେ ଯେଉଁଭଳି ଭାବରେ ପାକିସ୍ତାନ ଉପରେ ଚାପ ପକାଯାଉଛି, ଟେରର ଫଣ୍ଡିଂକୁ ବନ୍ଦ କରାଯାଉଛି, ଯାହାଫଳରେ ଜମ୍ମୁ କାଶ୍ମୀରରେ ଯୋଉ ପଥରବାଜି ହୁଏ ତାହା କମିଯାଇଛି ଏବଂ ଆତଙ୍କବାଦୀଙ୍କୁ କୌଣସି ପ୍ରକାର ସ୍ଥାନୀୟ ସମର୍ଥନ ମିଳୁନାହିଁ ଏବଂ ଏଇ ମୌକାରେ କିଛି ବଡ ଧରଣର ଅପରେସନ ମଧ୍ୟ କରାଯାଇପାରେ। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ରାଜନୀତି କଥା ଆମେ ଯଦି ଦେଖିବା, ଆପଣ ଦେଖନ୍ତୁ, 2014ରେ ବିଧାନସଭା ନିର୍ବାଚନରେ ଜମ୍ମୁ କାଶ୍ମୀରରେ ବିଜେପି 25ଟି ସିଟ୍ ପାଇଥିଲା, ପିଡିପି 28ଟି ସିଟ୍ ପାଇଥିଲା ଏବଂ ପ୍ରଥମେ ପିଡିପି ସରକାରରେ ବସିଥିଲା, ପରବର୍ତ୍ତୀ ସମୟରେ ପିଡିପି ସହିତ ବିଜେପି ମେଣ୍ଟ କରି କ୍ଷମତାରେ ବସିଥିଲା। କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ କଥା ଦେଖାଗଲା, ଆପଣ ଦେଖନ୍ତୁ, ପୂର୍ବରୁ ଜାମ୍ମୁରେ ବିଜେପିର ସ୍ଥିତି ଭଲ ରହିଥିଲା, କିନ୍ତୁ କାଶ୍ମୀର ଘାଟିରେ ବିଜେପିର ସ୍ଥିତି ଏତେଟା ଭଲ ନଥିଲା। କିନ୍ତୁ ଲୋକସଭା ନିର୍ବାଚନ ପରେ ଦେଖାଗଲା ଘାଟିରେ ମଧ୍ୟ ଲୋକମାନେ ବିଜେପିକୁ ପସନ୍ଦ କରୁଛନ୍ତି। ତେଣୁ ଏ ଗୋଟେ ଭଲ ମୌକା ବିଜେପିକୁ ରାଜନୈତିକ ଫାଇଦା ପାଇଁ। ସେଇଥିପାଇଁ ଆପଣ ଦେଖନ୍ତୁ, ଗୋଟେ ଯୋଜନା ଆରମ୍ଭ ହେଇଛି ଅଗଷ୍ଟ 15ରେ। ମୋଦି ସରକାର ଜମ୍ମୁ କାଶ୍ମୀରର ସବୁଯାକ ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଚାହୁଁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ପୂର୍ବରୁ ସବୁବେଳେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଳନ ଅବସରରେ ବିଚ୍ଛିନ୍ନତାବାଦୀମାନେ ବନ୍ଦ ପାଳନ କରନ୍ତି, ସୋ that ଲୋକମାନଙ୍କ ଭିତରେ ଗୋଟେ ଭୟ ବା ଆତଙ୍କର ବାତାବରଣ ତିଆରି ହୁଏ। ଏଇ ଭୟକୁ ଲୋକମାନଙ୍କ ଭିତରୁ ଦୂର କରି ମୋଦି ସରକାର ବା କେନ୍ଦ୍ର ସରକାର ବା ବିଜେପି ସରକାର କିଭଳି ଜମ୍ମୁ କାଶ୍ମୀରବାସୀଙ୍କର ଆସ୍ଥାଭାଜନ ହେଇପାରିବେ, ସେଥିପାଇଁ ଗୋଟେ ବଡ ଧରଣର ଯୋଜନା ଚାଲିଛି। ଆପଣ ଦେଖନ୍ତୁ, ଜମ୍ମୁ କାଶ୍ମୀରର ସବୁ ପଞ୍ଚାୟତକୁ 3700 କୋଟି ଟଙ୍କାର ଅନୁଦାନ ସିଧାସଳଖ କେନ୍ଦ୍ର ସରକାର ଦେଇଥିଲେ, ଯେତେବେଳେ କି ସେଠି ସରକାର ବର୍ତ୍ତମାନ ନାହାନ୍ତି, ରାଷ୍ଟ୍ରପତି ଶାସନ ଚାଲିଛି। ତେଣୁ ଏଇ ଟଙ୍କା କେମିତି ଖର୍ଚ୍ଚ ହବ? ସେଥିପାଇଁ ସିଧାସଳଖ ପଞ୍ଚାୟତ ଗୁଡ଼ିକୁ ଟଙ୍କା ଦିଆଯାଇଛି। ଅର୍ଥାତ୍ ସରପଞ୍ଚ ମାନଙ୍କ ନିକଟକୁ ଟଙ୍କା ଯିବ ଏବଂ ସେମାନେ ବିକାଶ ପାଇଁ ଏଇ ଅର୍ଥକୁ ଏଇ ଅନୁଦାନକୁ ନିବେଶ କରିବେ। ତେଣୁ ନିଶ୍ଚିତ ଭାବରେ ମୋଦି ସରକାରଙ୍କର ତ୍ରିମୁଖୀ ଯୋଜନା ରହିଛି। ଗୋଟିଏ ପଟେ ଆତଙ୍କବାଦକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ, ଆଇସୋଲେଟ୍ କରିବା ପାଇଁ ସେମାନଙ୍କ ବିରୁଦ୍ଧରେ ଅପରେସନ ଅଲଆଉଟ୍ ଚାଲିଛି, ବହୁ ସଂଖ୍ୟାରେ ଫୋର୍ସ ମୁତୟନ ହେଉଛନ୍ତି। ତା ସହିତ ଆପଣ କୂଟନୈତିକ ଚାପ ଦେଖନ୍ତୁ, ଆତଙ୍କବାଦୀକୁ କିଭଳି ଆର୍ଥିକ ପ୍ରୋତ୍ସାହନ ମିଳିପାରିବନି, ପାକିସ୍ତାନର ସମର୍ଥନ ରହିବନି ଏବଂ ପାକିସ୍ତାନ ଉପରେ ଚାପ ପକାଇବା ପାଇଁ କିଭଳି ବିଦେଶୀ ଶକ୍ତିମାନଙ୍କର ସମର୍ଥନ ଭାରତ ସପକ୍ଷରେ ରହିବ, ସେ ପ୍ରକାର ପ୍ରୟାସ ଚାଲିଛି। ଏବଂ ରାଜନୈତିକ ଫାଇଦା ପାଇଁ ମଧ୍ୟ ଆଉ ଏକ ବଡ଼ ଯୋଜନା ଚାଲିଛି, ଯାହା ଜମ୍ମୁ କାଶ୍ମୀରର ବିଜେପି ପ୍ରଭାରୀ ମଧ୍ୟ କହୁଥିଲେ ଯେ ନେକ୍ସଟ ଇଲେକ୍ସନ ଯେତେବେଳେ ହବ ସେତେବେଳେ ବିଜେପି ପୂର୍ଣ୍ଣ ସଂଖ୍ୟା ସହିତ ଜମ୍ମୁ କାଶ୍ମୀରରେ ବହୁମତର ସରକାର କରିବ। ତେଣୁ ନିଶ୍ଚିତ ଭାବରେ ଅମିତ ଶାହା, ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯୋଉ ତ୍ରିମୁଖୀ ତ୍ରିମୂର୍ତ୍ତି ରହିଛନ୍ତି ବିଜେପିରେ ବା ସରକାରରେ, ବିଜେପି ସରକାରରେ, ଏମାନେ ନିଶ୍ଚିତ ଭାବରେ କିଛି ବଡ ମିଶନ ବା ବଡ ଯୋଜନା ଚଲେଇଛନ୍ତି ମିଶନ କାଶ୍ମୀରକୁ ନେଇକି। ସ୍ୱସ୍ତିକା।
ନିହାତି ସୁଶୀଲ, ଯାହା ଆପଣ କହୁଛନ୍ତି ମିଶନ କାଶ୍ମୀରକୁ ଜୋରଦାର କରିଛନ୍ତି କେନ୍ଦ୍ର ସରକାର, ଏହା ସ୍ପଷ୍ଟ ଭାବରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।